ଭାଇ,
ଆଜ୍ଞା।
ଏ
ଆଜ୍ଞା।
ଆରେ ମୂର୍ଖ ପିଲା, ତତେ ଗୋଟେ ସାଇଲେନ୍ସ ବୋଲି କହିବାର ଆସୁନି କି? ମୂର୍ଖ ପିଲା କହୁଛୁ ସାଇଲେଣ୍ଟ ବୋଲି।
ସାଇଲେନ୍ସ।
ଆରେ କହ ସାଇଲେନ୍ସ, ସାଇଲେନ୍ସ।
ସାଇଲେନ୍ସ। 24 119 degree. 24 119 degree. ଦିନ ରାତି।
ଆଚ୍ଛା।
ଦିନ ରାତି 24 ଘଣ୍ଟା। ମାତା ଉପରେ ରହିବା ପିଲା।
ରହିବା ପିଲା।
ମତେ କି ଏତେ ଲାଗିବା?
ଆରେ ଭାଇ, ଆରେ ମୂର୍ଖ ପିଲା।
ଆଜ୍ଞା।
ଆରେ ଭାଇ, ତତେ କିଏ କାହିଁକି ଦବ ରେ?
ମୋ ବୋପାର ସମ୍ପତ୍ତି ବିକିକିରି ମୋ ଖାଇବି।
ହଁ ହଁ ଖାଉନୁ, ଖାରେ ଖାରେ।
कोई କିଛି करेगा?
अरे भाई, कोई किसी नहीं करेगा।
नहीं करेगा।
नहीं करेगा, नहीं करेगा, नहीं करेगा, नहीं करेगा।
ମୋ ମାର ହାଣ୍ଡି ବିକିକିରି ଖାଇବି।
हाँ हाँ ଖାଉନୁ ପୁଅ, ଖାରେ ଖାରେ।
कोई କିଛି करेगा?
ए, कोई किसी नहीं करेगा।
नहीं करेगा।
नहीं करेगा, नहीं करेगा, नहीं करेगा, नहीं करेगा।
ମୋ ମାଇପର ଅଭାବ ପଡ଼ିଲେ, ଅଭାବ ପଡ଼ିଲେ।
ହ୍ୟାଲୋ, ବିଶେଷ କ୍ଷଣ ଆମର
କନ୍ୟେ କହ୍ନେ ଦଣ୍ଡେ ସବୁ।
ଆମର
ହାଣ୍ଡେ କହ୍ନେ ଦଣ୍ଡେ ସବୁ।
ଆଚ୍ଛା।
ସବୁ ଭାଙ୍ଗି ଖାଇବି ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ଆରେ ତୁ କି ପିଲା, କୁଆଡେ ଆସିଲୁ, କଣ କରିବୁ ସଞ୍ଜୟ କହିବୁ ଦେଖିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମେଡିସିନ ଚକାତେନ୍ତୁଳି ଗଞ୍ଜାମ।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ଏ ଯୋଉ ଜଗନ୍ନାଥ ମେଡିସିନ ଷ୍ଟୋରକୁ ପ୍ରଚାର କରିଛୁ, ତତେ କଣ ମିଳୁଛି କି ରେ?
ମିଳୁଛି ଆଜ୍ଞା।
ଆରେ କଣ ମିଳୁଛି?
ତା ନାଁରେ ପ୍ରଚାର କଲେ ମତେ ସନ୍ଧ୍ୟା ସମୟକୁ ଏମିତିକା ଗୋଟେ ବୋତଲ ମାଗଣାରେ ରହୁଛି ଆଜ୍ଞା।
କଲେ ଦଉଛି, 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 ତେଣୁକରି
ତେଣୁକରି ତା ନାଁରେ ଚଲେଇଛି ପ୍ରଚାର ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା, ଆରେ ତୁ କି ପିଲା, କୁଆଡେ ଆସିଲୁ, କଣ କରିବୁ ସଞ୍ଜୟ କହିବୁ ଦେଖିବା।
କାଢିବି ଟିକେ ଆଜ୍ଞା। କାଢିବି ଆଜ୍ଞା।
ହ୍ୟାଲୋ, ବିଶେଷ କ୍ଷଣ ଆମର। ଆରେ ମୂର୍ଖ ପିଲା।
ଆଜ୍ଞା।
ଆରେ ଭଗବାନଙ୍କର ଭକ୍ତ ବୋଲି କହୁଛୁ, ଭଗବାନ ଗୁଡା କହିଲେ କେମିତି ହଉଛୁ ୟା?
କଛା ମାରିକିରି ମହାପୁରୁ ଡାକିବି ଆଜ୍ଞା।
ଆରେ ତୁ କିଏ କି?
ଆଜ୍ଞା। ମୋ ଜଣା ଆଜ୍ଞା, ଭଗବାନଙ୍କର ଜଣେ ବଡ ଭୂତ ଆଜ୍ଞା।
ଏ ଆରେ ମୂର୍ଖ ପିଲା, ଭୂତ ନା ପ୍ରଜଳା ଚଣ୍ଡୀ ରେ?
ଆଜ୍ଞା। ଭକତ, ଭକତ ଆଜ୍ଞା, ଭକତ।
ଆରେ ଭାଇ।
ଦାସିଆ ଦାସିଆ ବାଉରୀ ଏମିତି ଜଗନ୍ନାଥଙ୍କର ବଡ ଭୂତ, ମୁଁ ଗୋଟେ ଆଜ୍ଞା ଦାସିଆ ବାଉରୀ ପରି ଗୋଟିଏ ବଡ ବଡ ଭୂତ ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ, ତୁ ଯଦି ଦାସିଆ ବାଉରୀ ଭଳି ଭକ୍ତ କି ନାହିଁ?
ଆଜ୍ଞା।
ଏ ଭାଇ।
ଆଜ୍ଞା।
ଦାସିଆ ବାଉରୀ ହାତରୁ ଜଗନ୍ନାଥ ମହାପ୍ରଭୁ ନଡିଆ ନେଇଥିଲେ।
ନଡ଼ିଆ, ନଡ଼ିଆ ନେଇଥିଲେ।
ହେଲେ ତୋ ହାତରୁ ଭଗବାନ କଣ ନେବେ?
କଦଳୀ, କଦଳୀ।
ଆରେ ଭାଇ।
ଆଜ୍ଞା।
ମାନେ ସେ ହେଲେ ନଡିଆ ଭକ୍ତ।
ମୁଁ ହେଲି କଦଳୀ ଭକ୍ତ ଆଜ୍ଞା।
ଆରେ ଆରେ ମୂର୍ଖ ପିଲା, ଯଦି ତୁ ଭଗବାନଙ୍କର ଜଣେ କଦଳୀ ଭକ୍ତ, ଟିକେ ଭଗବାନଙ୍କୁ ଡାକି ପାରିବୁ ତ ପୁଅ?
ଆଜ୍ଞା। ଆଜ୍ଞା। ଅନ୍ତର ଭାବେ ଡାକିବି।
କାହିଁ ଦେଖିବା, ଟିକେ ଅନ୍ତର ମଧ୍ୟ ଡାକିଲେ ପୁଅ ଦେଖିବା।
ଟିକେ ଧର ଆଜ୍ଞା।
ଏ, ମୂର୍ଖ ପିଲା, ମୁଁ କଣ ଧରିବି ରେ ପୁଅ? ଆଁ?
ହାରିବେ ନା।
ଆସିବିନି କହୁନୁ?
ଧର ଆଜ୍ଞା।
ହଁ।
କୁଆଡ଼େ କୁଆଡ଼େ ଘାଣ୍ଟି
କଣ ହେଲା ରେ?
ଆଜ୍ଞା। ବସ ଧୀରେ ବସ ତମେ ସେମାନେ। ହଁ ଆଜ୍ଞା, ମେନ୍ ମାଷ୍ଟର ମାନେ ହଜାର ଲୋକ କହିଲେ କିଛି କଣ ଆଜ୍ଞା, ମେନ୍ ମାଷ୍ଟର ଭାଇ ହଉଛନ୍ତି।
ଆଉ ଟିକେ ଶୋଇପଡ଼ିବ।
ମେନ୍ ପିକଳା ଘର ଆଜ୍ଞା। ହେ ଉପର ବାଲା, ଏ ଦୁନିଆକୁ ଯେବେ ତିଆରି କଲା,
ତିଆରି କଲା, ତିଆରି କଲା, ତିଆରି କଲା।
ମନ୍ଦିରକୁ ପଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ପୋଲିସ କି ଦଣ୍ଡ ଦେଲା, ଅନ୍ଧକୁ ବାଡ଼ି ଦେଲା, ଛୋଟାକୁ ଗାଡ଼ି ଦେଲା, ମାଇକିନାକୁ ଅଣ୍ଡା ଦେଲା, ଅଣ୍ଡାକୁ ମାଇକିନା ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡାରେ ପୁଅ।
ଆରେ ଭାଇ, ଆରେ ମୂର୍ଖ ପିଲା, ସେ ଘୋଡ଼ା ଅଣ୍ଡା କଣ ହେଲା ରେ ବୟ?
ଆଜ୍ଞା। ସେ ଘୋଡ଼ା ଅଣ୍ଡା ଚଢ଼ିକି ଫଡ଼ିକି ଗଲା, ବାହାରିଲେ ମେଞ୍ଚିଆଇ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ,
କଣ କହିଲେ?
ଆମେ ସବୁ ବିଦେଶୀ ଲୋକ।
ଆରେ ପଡ଼ିବୁ ରେ, ପଡ଼ିବୁ ରେ, ପଡ଼ିବୁ ରେ।
ପଡ଼ିଲେ ପୁରା 25, ପୁରା 25 ପିଇଲେ ନିଶା ହେଲେ ଶୋଇ ପଡ଼ିବି।
ଆରେ ଭାଇ,
ନିଶାରେ ଶୋଇ ପଡ଼ିବି, ମାତ୍ର ପଡ଼ିବିନି ଆଜ୍ଞା।
ଆରେ ମୂର୍ଖ, ଏ ଭାଇ, ଭଗବାନଙ୍କର ଭକ୍ତ ବୋଲି କହୁଛୁ।
ଆଜ୍ଞା।
ଆରେ ମୂର୍ଖ ପିଲା, ଭଗବାନଙ୍କର ଭକ୍ତ ବୋଲି କହୁଛୁ, ଭଗବାନ ଗୁଡା କେବେ କହୁଛୁ? ଉପର ବାଲା ଗୁଣ୍ଡାକୁ ଖଣ ଦେଲା, କଷେଇକି ମେଣ ଦେଲା, ଛୋଟକୁ ବାଡ଼ି ଦେଲା, ଅନ୍ଧକୁ ବାଡ଼ି ଦେଲା, ମାଇକିନାକୁ ଅଣ୍ଡା ଦେଲା, ଅଣ୍ଡାକୁ ମାଇକିନା ଦେଲା, ଏସବୁ ତୋର ମହାପ୍ରଭୁ କିରେ?
ଭଲ ନାହିଁ।
ଆରେ ତୋର ମହାପ୍ରଭୁ କିଛି ମଧ୍ୟ ଭଲ ଲାଗିଲାନି ରେ।
କାଉ କାଢିବି ଆଜ୍ଞା।
ତୋ ଇଚ୍ଛା।
ମାଙ୍କର ଯାତ୍ରା ଚାଲିଛି ଆଜ୍ଞା, ମାଙ୍କର ଯାତ୍ରା ଚାଲିଛି ଆଜ୍ଞା। ଟିକେ ମାଙ୍କୁ ଟିକେ ଡାକିବା ଆଜ୍ଞା।
ଡାକେ।
ଆଜ୍ଞା। ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲତା।
ତାରିଣୀ ନାକୁ ତୁଣ୍ଡେ ଧରିଥା, ଆପଣା ଘର ତ ପୂଜା କରୁଥା। ତାରିଣୀ ନାକୁ ତୁଣ୍ଡେ ଧରିଥା, ଆପଣା ଘର ତ ପୂଜା କରୁଥା। ତାରିଣୀ ପରି କରୁଣାବତୀ ନାଇଁ ତ କେହି ନାହିଁ। ଗୋଡ଼ରେ ଧରି ଡାକିଲେ ଥରେ ଶୁଣି ସେ କର୍ଣ୍ଣରେ। ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ ପୀଠରେ ମାକୁ ପୂଜିଲେ।
ଦୂର ହୁଏ ସକଳ ଚିନ୍ତା, ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣତା, ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା।
ଆଲୋ ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗ। କିନି କାଢିଲେ?
ବିଶେଷ କ୍ଷମା ସୀତାରାମ ଦଳେଇ ବାବୁ।
ସେ କୁଡ଼େଡ଼ି ହେଇଗଲା ହେଲେ।
ଆରେ ମୂର୍ଖ,
କିନି କାଢିଲେ?
ବଢିଆ ଲାଗିଲା।
ଡାକିଲେ ଜଗତଜନନୀ କୃପାମୟୀ ଘଟଗାଁ ତାରିଣୀ ମାକୁ।
କଣ ବୋଲି କହିଲୁ?
ହେ ମା ଘଟଗାଁ ତାରିଣୀ ମା, ଆମର ଗ୍ରାମବାସୀ ସମସ୍ତଙ୍କୁ କକା, ଆମର ଗ୍ରାମ ସମସ୍ତଙ୍କୁ କିପରି ମଧ୍ୟ ତୁ ଏଇ ସ୍ଥାନରେ ମଙ୍ଗଳା କରନ୍ତୁ।
ଆରେ ଆଚ୍ଛା ପୁଅ।
ଆଜ୍ଞା।
ଆରେ ସେଇ ମା ଘଟଗାଁ ତାରିଣୀ ଆସି ଏ ଗ୍ରାମର ସମସ୍ତଙ୍କୁ ସେଇ ମା ବାଙ୍କେଶ୍ୱରୀ ମଙ୍ଗଳମୟ କରନ୍ତୁ ବୋଲି କହିଲେ ମୂର୍ଖ ପିଲା।
ଆଜ୍ଞା। ମଙ୍ଗଳମୟ କରିବେ ଘଟଗାଁ ତାରିଣୀ ବାଙ୍କେଶ୍ୱରୀ ମା ସମସ୍ତେ।
ଆରେ ମୂର୍ଖ ପିଲା।
ଆଜ୍ଞା।
ଆରେ ମଦ ଗୁଡାଏ ପିଇଛୁ ମୂର୍ଖ ପିଲା, କହୁଛୁ ମା ଘଟଗାଁ ତାରିଣୀ ଆସି ଗ୍ରାମର ସମସ୍ତଙ୍କୁ ଲଙ୍ଗଳା କରିବେ।
ଆଜ୍ଞା। ମାହାଳିଆ ମିଲେ ଦବା।
ଆରେ ଲଙ୍ଗଳା ନୁହଁ, ମଙ୍ଗଳମୟ କରନ୍ତୁ ବୋଲି କହ।
ନଦୀରେ ହଗି ଯାଇଥିଲି, ମାହାଳିଆ ମିଲା ପିଇଦେଲି। ବେଶୀ ନା, ଦି ବୁଡ଼ା ପିଇଲି ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ଆଚ୍ଛା ପୁଅ।
ଆଜ୍ଞା।
ତୁ କି ପିଲା, କୁଆଡେ ଆସିଲୁ, କଣ କରିବୁ କହିଲୁ ମୁଁ ଦେଖିବା।
କି ପିଲା? ଜନ୍ମରୁ ଆଜ୍ଞା ଅଣ୍ଡ୍ରା ପିଲା। ତଳେ ବାଳ।
ଏ
ଅଣ୍ଡ୍ରା ପିଲା ଭାଇ।
ଆରେ ମୂର୍ଖ ପିଲା, ଆରେ ଅଣ୍ଡ୍ରାଗେ ଭାଇ କଥା ନାହିଁ, ତୋର କି କୂଳ କହରେ?
କି କଳ କଥା କହୁଛୁ?
ହଁ।
ପିଆଜ କଳ, ରସୁଣ କଳ, ଟମାଟୋ କଳ, ତାଳ କଳ, ମଣିଷ ମଣିଷ କଳ।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା, ପିଆଜ ରସୁଣ ଟମାଟୋ କୂଳ କଥା ନାହିଁ।
ଆଜ୍ଞା।
ତୋର ବର୍ଣ୍ଣରେ କଣ କହ?
ବର୍ଣ୍ଣରେ କଳାକୁ ନେଇକି ଗୋରାକୁ ନେଇ ସବର୍ଣ୍ଣ ଆଜ୍ଞା।
ଚୁପ୍! ଆରେ ମୂର୍ଖ ପିଲା, ଦେହର ବର୍ଣ୍ଣ କଥା ନାହିଁ ରେ, ତୋର ସଠିକ ଜାତି କଣ କହ?
ମୋର ସଠିକ ଜାତି।
ଆରେ ଏଇଟା କୋଉ ଭାଷାରେ କହିଲୁ?
ଆଜ୍ଞା। ଏଇଟା କହିଲେ ଏକ ନମ୍ବର ଇଙ୍ଗିରି ଗାଜୁ।
ଏ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା, ଏଇଟା ଅଛି ଆମର ଓଡିଆ ଭଦ୍ରମଣ୍ଡଳୀ।
ଓଡ଼ିଆ ଭଦ୍ରମଣ୍ଡଳ ଆଜ୍ଞା।
ମଣ୍ଡଳ ନାହିଁ, ମଣ୍ଡଳୀ।
ମଣ୍ଡଳୀ ଆଜ୍ଞା।
ଯାହା କହିବୁ ଟିକେ ଓଡିଆ ମାଧ୍ୟମରେ କହିଲେ ସମସ୍ତ ବାବୁମାନେ ବୁଝିପାରିବେ।
ଓଡ଼ିଆରେ?
ହଁ।
ଓଡ଼ିଆରେ ହଉଛି ଏକ ନମ୍ବର। ଜାତିରେ ହାତୀ ମାରିଦେବେ ଗୋଟେ ନେଟି ଘରକୁ ପାଟି।
ବୋଲି କହୁଛୁ, ଦେଖୁଛୁ ଆମର ଗୋଟିଏ ଭଦ୍ର ସମାଜ।
ଭଦ୍ର ସମାଜ।
ଆରେ ଏ ଭଦ୍ର ସମାଜରେ ପଶିଛୁ, ତୋର ଗୋଡ ବାଜିଲେ ସମସ୍ତେ ଛୁଆଁ କରିବେ ରେ ମୂର୍ଖ ପିଲା।
ଆଜ୍ଞା। କି ଛୁଆଁ କାଢୁଛ ଆଜ୍ଞା?
ଆରେ ତୁ ହାତୀ ପିଲା, ତୋର ଗୋଡ ବାଜିଲେ ମାତ୍ର ଛିନା ଛୁଆଁ ହବ।
ଆଜ୍ଞା। କ୍ଷୀର ନୀର ଚମ।
ହଁ।
କି ଛୁଆଁ ଆଜ୍ଞା।
ଛୁଆ ନାହିଁ।
ତମେ ତ ଯୋ ବନ୍ଧରେ ଗାଧଉଛ, ଆମେ ସେ ବନ୍ଧରେ ଗାଧଉଛୁ। ତମେ ତ ଯୋ ଟ୍ୟୁବୱେଲରେ ପାଣି ପିଉଛ, ଆମେ ସେ ଟ୍ୟୁବୱେଲରେ ପାଣି ପିଉଛୁ। ତମ ଦେହ କାଟିଲେ ଜୋ ରକତ, ଆମ ଦେହ କାଟିଲେ ସେ ରକତ। ତମେ ତ ଗାଡ଼ିରେ ଗଲ, ଆମେ ତ ବସରେ ଗଲୁ। ବସରେ ଗଲା ସମୟରେ ଗୋଟେ ସିଟରେ ବସୁଛନ୍ତି। ଗାଡି ଚାଲିଲା ସମୟରେ ତମ ଦେହକୁ ଆମ ଦେହ ଚମକୁ ଚମ ଆଜ୍ଞା, ଘେସା ଘେସି ଘେସା ଘେସି ହଉଛି ଆଜ୍ଞା। କି ଛୁଆଁ କାଢୁଛ ଆଜ୍ଞା?
ଆରେ ଛୁଆ ନାହିଁ।
ଆଜ୍ଞା। ଆଜିକାଲି ଛୁଆଁ କଲେ ଚଳିବନି ଆଜ୍ଞା।
କାହିଁକି ରେ ବୟ?
କାହିଁକି ବୋଲେ ଭାରତ ସରକାର ଆସିଲା ଠାରୁ ଆମେ ସବୁ ଆଜ୍ଞା ଜନ ବୋଲୁଛୁ ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ହେଲେ ପୁଅ, ତମେ ସବୁ କି ଜନ ବୋଲାଉଛ?
ଆଜ୍ଞା। ହରିଜନ, ରାମଜନ, କୃଷ୍ଣଜନ, ଭୀମ ଅର୍ଜୁନ, ଟିଙ୍କଜନ, ଗିରିଜନ ଆଜ୍ଞା।
ଆରେ ଆଚ୍ଛା ପୁଅ, ସେଇ ହରିଜନର ପ୍ରଣାଳୀ କହିପାରିବୁ କି?
ଆଜ୍ଞା। ଆଜ୍ଞା। ନିଶ୍ଚୟ କହିବି ଆଜ୍ଞା।
କାହିଁ ଦେଖିବା, ଟିକେ ପ୍ରଣାଳୀ ଖୋଲି କହିବ ଦେଖିବା।
କାହିଁ ଧଇଲ? ଜାତି ଆମର, ଆମେ ତ ହରିଜନ, ଜାତି ଆମର, ଆମେ ତ ହରିଜନ, ଜାତି ଆମର। ଯେ ଛୁଆଁ କହିବ କହିତି ରହିବ ଆଜ୍ଞା, ଯେ ଛୁଆଁ କହିବ ହେ କହିତି ରହିବ, ଏହା କରିଛି ଭାରତ ଆଇନ।
ଜାତି ଆମର, ଆମେ ହରିଜନ, ଜାତି ଆମର। ଆରେ ଭାଇ।
ଆଜ୍ଞା।
ହାଣିବିରା।
ଆଜ୍ଞା।
ମାନେ ଏହିପରି ତୁ ହରିଜନ ବୋଲାଉଛୁ।
ହରିଜନ ଅଛି ଆଜ୍ଞା।
ଆଚ୍ଛା ପୁଅ, ହରିଜନ ବୋଲାଉଛୁ।
ଆଜ୍ଞା। ଆଜ୍ଞା।
ଆଉ ଗୋଟିଏ କଥା ପଚାରିବି।
କଣ ଆଜ୍ଞା?
ତୁ ବାହାଘର କରିଛୁ ନା ନାହିଁ?
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ।
ହାରି ଯାଉଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ଗେ ବାବୁ। ହାରି ଯାଉଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ଗେ ବାବୁ। ଆରେ ଭାଇ।
ଆଜ୍ଞା।
ହେଲେ ପୁଅ, ଏହିପରି କଟକ ବାଲୁ ବଜାର
ଆଜ୍ଞା। କଟକ ଶେଷ ବଜାର ମୋର ଶ୍ୱଶୁର ଘର ଆଜ୍ଞା।
ଏ ଭାଇ, ସଳାଶାଳୀ ଘରେ ହିଁ ମଜା ମାରୁଛୁ।
ଆଜ୍ଞା। ମଜା ମାରୁଛି ଆଜ୍ଞା। ଆଜ୍ଞା।
ଏ ସବୁ ଛାଡ଼ି ଆମର ଏ ସ୍ଥାନକୁ ହରି ଅର୍ଜୁନ ବିରାଜମାନ କରିବେ।
ଛାଡ଼ ଆଜ୍ଞା। ତା କଥା କହିବନି ଆଜ୍ଞା।
କଣ ଭାଇ ରେ?
ସେ ଫାକୁଡ଼ା ପିଲା ଅଛି କି 15 ଦିନ ଆମର 50 ଟଙ୍କା ନେଇଯାଇଛି।
ଆରେ ତା କଥା ପଡିଲା କଣ ବିଚାରି ହଉଛୁ ତୁ?
ମତେ ଦେଖିଲା ମାତ୍ରକେ ଟାକ୍ଟର ତଳେ ନୁଚୁଛି ଆଜ୍ଞା।
କିଏ ରେ?
ଆମ ଗାଁରେ ସେ ହାଡ଼ିଆ ଜେନା ଆଜ୍ଞା।
ହେକ୍! ଆରେ ମୂର୍ଖ ପିଲା, ତମ ଗାଁର ତମ ସାହିର ହାଡ଼ିଆ ଜେନା କଥା ମୁଁ କହୁନି ରେ।
ସେ ରାମ ହାଡ଼ିଆ ଜେନା, ସେ ରାମର କଥା କହୁନି ଆଜ୍ଞା, ଆଉ କାହା କଥା?
ଆରେ ରାମର ବାପା ହାଡ଼ିଆର କଥା ମୁଁ କହୁନି। ଶୁଣେ, ହରି ଅର୍ଜୁନ ମାନେ ମହାଭାରତର ତୃତୀୟ ପାଣ୍ଡବ, ଯେ କି ଭୀମସେନଙ୍କର ସାନ ଭାଇ ଆସିଲେ।
ମାନେ? ଅର୍ଜୁନ।
ଆରେ ଖାଲି ଅର୍ଜୁନ ନୁହେଁ ରେ, ତାଙ୍କ ନାମ ହଉଛି ବୀରବର ଅର୍ଜୁନ।
ଆଉ ତା କାମ ସେ କରିବ, ମୋ କାମ ମୁଁ କରିବି ଆଜ୍ଞା।
ହଁ।
ଆଇବ ମାତ୍ର କାହାର କିଛି କରିପାରିବନି ଆଜ୍ଞା।
ସତେ କି?
ଷଣ୍ଢ ପରି ପଳାଇବ, ମେଣ୍ଢା ପରି ପଳାଇବ ଆଜ୍ଞା।
ଆରେ ସିଏ ଯେମିତି ଆଉଛି ଆହୁରି ସେମିତି ହେଲେ ମଧ୍ୟ ସେ ବଡ ଲୋକ ନା ଆଉ।
ତା ହାତରେ ନା ଶାଗ ସିଝିବନି ଆଜ୍ଞା।
କଣ?
ଗୋଟେ କଲରା ମୁଣ୍ଡି ଆଇବ ଆଜ୍ଞା, ଏଠି ଦାଢି ଧରିଦିଅ ଆଜ୍ଞା, କିଛି କରିପାରିବନି। ଏଇଠି ପଳେଇବା ଆଜ୍ଞା, ଏଇଠି ବୁଲିବ ନି ବୁଲାବୁଲି କରିଦବ, ତାପରେ ଖାଲି କାନ୍ଦଉଥିବ, ମାରିଦଉଥିବ, କାନ୍ଦଉଥିବ, ମାରିଦଉଥିବ ଆଜ୍ଞା। ଖାଲି ଏକାନି ସେକାନି ସେକାନି ଏକାନି, ଆଉ କିଛି କରିପାରିବନି, କିଛି ନାହିଁ ଆଜ୍ଞା।
ବୋଲେ କାହାର କିଛି କରିପାରିବନି। ଆରେ ହଁ, ଆରେ ମୂର୍ଖ ପିଲା ଶୁଣେ, ସେ ହରି ଅର୍ଜୁନ ଆସିବା ପୂର୍ବରୁ ଚଞ୍ଚଳ ଏ ରାଜଦଣ୍ଡ ଝାଡୁ ମାରିକି ତୁ ଯା।
ଆଜ୍ଞା ଆଜ୍ଞା। ଏ ଝାଡୁ ମରା କାମ ମୁଁ ଆଉ କରୁନି ଆଜ୍ଞା।
କଣ ପାଇଁ ରେ?
ଆଜ୍ଞା କରିବାର
ଆରେ ଆଗେ ତ କରିବାର ବି ମଧ୍ୟ କରିବୁ ନା।
ଏଇଠୁ ମତେ କାଢିଦେଲେ ଆଜ୍ଞା।
କିଏ ରେ?
ଆମର ଆଜ୍ଞା ଶ୍ରୀ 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 ଶ୍ରୀ
ହେ, କେତେ ଶ୍ରୀ ଶ୍ରୀ କରୁଛୁ ବାପ? ଦିଟା ନହେଲେ ତିନିଟା ଶ୍ରୀ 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 ଏମିତି ଗଲା ମଉଛୁ ବାପ।
କେତେ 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 ଘରେ ଶ୍ରୀ ଶ୍ରୀ କରିଥିଲେ।
ହେ ହଁ, ଫୁଟେ ଦେଖିବେ।
ଶ୍ରୀ ଶ୍ରୀ ମାଣିକେଶ୍ୱରୀ ନାଟ୍ୟ କଳା ସଂସଦର ମୁଖ୍ୟ ପରିଚାଳକ ଶ୍ରୀ ସୀମାଞ୍ଚଳ ସାହୁ ବାବୁ ଆଜ୍ଞା,
ମାନେ ଆମର ଅନୁଷ୍ଠାନର ମ୍ୟାନେଜର ମହାଶୟ କରିଦେଲେ।
ମ୍ୟାନେଜର ମହାଶୟ। ନମସ୍କାର ଆଜ୍ଞା।
କୋଉଠି ଅଛି ତାହେଲେ?
ଫଟୋଟା ଅଛି ଆଜ୍ଞା, ଘର ଆଜ୍ଞା ରେଷ୍ଟ ନେଇଛନ୍ତି ଆଜ୍ଞା।
ବା, ଆରେ ଭାଇ ନା ରେ।
ବୋଲେ ଛତ୍ରପୁର ସେକେଣ୍ଡ ନବଳ ଆଜ୍ଞା, ଗାଡ଼ି ଚଲେଇ ଚଲେଇ ହାଲି ହେଇଛନ୍ତି ଆଜ୍ଞା।
ହଁ, କାଲି ଆହୁରି ହେଲେ ରାୟଗଡ଼ା ଯିବା।
ଟିକେ ରେଷ୍ଟ ନେଇଛନ୍ତି ଆଜ୍ଞା।
ଆରେ ହେଲେ ବାପ, ତୋର ଯଦି ଫଟୋ ପ୍ରତି ଏତେ ଭକ୍ତି, ତୁ ଆଜ୍ଞାକୁ ଦେଖିଲେ କେତେ ଭକ୍ତି ନ କରୁଥିବୁ?
ଆଜ୍ଞା ଆଜ୍ଞା। ହଁ ହଁ ହଁ, ବେଶୀ ଭକ୍ତି କରୁଛି ଆଜ୍ଞା।
ହଁ,
ମୋର ଅତି ଭକ୍ତି ଆହୁରି ଛୋଟ ପିଲାଟି କରୁଛି ଆଜ୍ଞା।
ଛୋଟ ପିଲା କିଏ ଆମର
କୋଉଠି ଆଜ୍ଞା? ସାମ୍ନା ଆଜ୍ଞା, ସବୁଠୁ ଏଇ ସବୁଠୁ ସାମ୍ନା ଆଜ୍ଞା।
ଏଇଟା ବେଶୀ ଭକ୍ତି
ଓ ବେଶୀ ଭକ୍ତି ପଛଆଡ଼େ କାନି
ବୋଲେ ଅତି ଭକ୍ତି ଚୋରଙ୍କ ଲକ୍ଷଣ।
ଆଜ୍ଞା।
ଆରେ ହେଲେ ପୁଅ ଶୁଣି, ଏ ଝାଡୁ କିଏ ମାରିବ?
ଆଜ୍ଞା ଆଜ୍ଞା ଆଜ୍ଞା। ଘରେ ଅଛନ୍ତି ଆମର ବୋଉ ପିଲା ଆଜ୍ଞା।
ବୋଉ ପିଲାମାନେ ତୋ ସ୍ତ୍ରୀ।
ଆଜ୍ଞା
ହଉ, ଯଦି ତୋ ସ୍ତ୍ରୀ ଝାଡୁ ମାରିବ, ତୋ ସ୍ତ୍ରୀ କି ଟିକେ ଡାକେ।
ଟିକେ ମହାପୁରୁଷ ଲାଗିବି ଆଜ୍ଞା।
ଆରେ ତୋ ଇଚ୍ଛା, ତୋ ମାଇକିନା ଯୋଉ ଷ୍ଟାଇଲ ଲାଗିବ ସେ ଷ୍ଟାଇଲ ଲାଗେ।
ବୋଲେ ପୂର୍ବ କାଳର ଗୀତ ମାନେ ସବୁ ଛାଡ଼ିଦେଲେଣି, ଆଜିକାଲି କିଏ ଗାଉନାହାନ୍ତି ଆଜ୍ଞା। ନାଇଁ ଆଜ୍ଞା, ପୂର୍ବ କାଳ ଗୀତ ଆଗର ଷ୍ଟାଇଲ, ଆଗର ବେଲି ଚାଲି ଭଙ୍ଗୀ କିଏ କରିପାରୁନାହାନ୍ତି ଆଜ୍ଞା।
ଛାଡ଼ିଦେଲେଣି ସତ କଥା। ହଁ, ତୁ କରେ, ତୁ କରେ।
ଟିକେ ପୂର୍ବ କାଳର କାଢିବା ଆଜ୍ଞା।
ହଉ ହଉ, କରେ।
ଆଜ୍ଞା ଆଜ୍ଞା। ଆସ ଆସ ରେ କିରେ ଖେଳି ମୁକୁନ୍ଦର କିରେ ରସିକକୁ ମାଡ଼ନେ।
ଆସ ଆସ ରେ।
ବାଳରେ ତୋର ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ବାଉଧାଲ ଅଛି।
ଆରେ ଶୁଣ ମୂର୍ଖ ପିଲା, ଏଟା ତୋର କିଏ ଆଶୀର୍ବାଦ ରେ? ବାଜି ଜେର ବୟାନୁ ନା?
ହଇ କି ଶାନ୍ତି।
ହଁ।
ଆମର ସେ ମଧୁର ବାବାକୁ ଦେଖିଛ କି?
ଅଇଲ ଝିଅ।
ହଁ।
ନେନି, ତମର ମଧୁର ବାପା ବୋଲେ କିଏ ହେଲା ମା?
ଆମର ସେ ପିଲାର ନନା ହେ।
ପିଲାର ନନା ବୋଲେ?
ମୋ ସ୍ୱାମୀ।
ସ୍ୱାମୀ ବୋଲେ?
ମୋ ପତି।
ପତି ବୋଲେ?
ମୋ ଗିରସ୍ତ।
ଗିରସ୍ତ ବୋଲେ?
ମୋ କାନ୍ତ।
କାନ୍ତ ବୋଲେ?
ମୋ ଘରେ।
ଓହୋ, ମାନେ ତମର ଘରର ମୁରବୀ?
ମୁରବୀ ଲୋକ।
ହେଲେ ଝିଅ।
ହଁ।
କୁଆଡେ ପଳେଇଛି କି ମା?
ସକାଳୁ ପଳେଇଛନ୍ତି, ଆସିନାହାନ୍ତି।
ଏହେ, ହେଲେ ମୁଁ ତ ଜାଣିପାରିବିନି ନା ମା।
ତମେ କାହିଁକି ଜାଣିପାରୁନ?
କାହିଁକି ଜାଣିପାରୁନି ବୋଲେ?
ହଁ।
ବହୁତ ଲୋକ ନାଚ ଦେଖିବା ପାଇଁ ଆସିଛନ୍ତି।
ଆସିଛନ୍ତି।
ତୋର ସ୍ୱାମୀଙ୍କର ରୂପ, ବର୍ଣ୍ଣ, ଚିହ୍ନ, ଗୁଣ, ଖୁଣ ସବୁ ଖୋଲିକିରି କହିଲେ ସିନା ମୁଁ ଜାଣିବି ମା।
ହଁ। ଏହି କିଛି ସୁନ୍ଦର ନାହିଁ ଶାନ୍ତି।
ସୁନ୍ଦର ନାହିଁ?
କିଛି ସୁନ୍ଦର ନାହିଁ।
ହେଲେ ଝିଅ।
ହଁ।
ନାଇଁ, ସୁନ୍ଦର ଥିଲେ କଣ ସୁନ୍ଦରକୁ ତାର ଚାଟୁ କିଆ?
ଆଉ?
ତାର ଭଲ ଗୁଣ ଥିବାର ଅଛି ନା ଆଉ।
ଏ ହେ, ଗୁଣ ନାହିଁ କି ସୁନ୍ଦର ବି ନାହିଁ, କୋଉ କାମରେ ନାହିଁ।
ନାଇଁ, ସୁନ୍ଦର କଣ ଚାଟିଉ କିଆ କେତିକି କରୁଛି ଦେଖ।
ଆରେ ମୂର୍ଖ ପିଲା, କଣ କରୁଛୁ ରେ?
ମେହେଙ୍ଗା ବି ରଙ୍ଗ ସୁନ୍ଦର ଥିବ, ତାକୁ ଭାଙ୍ଗିଦେଲେ ପୁରା କଳା ହେଇଥିବ।
ଆରେ ନାଇଁ, ତୁମେ ଯେ କଣ କରୁଛୁ ଦେଖିବି ଯେ।
ଆଜ୍ଞା। କଣ ନ କରୁଛି କହୁନୁ ଆଜ୍ଞା?
ଆରେ କଣ କରୁଛୁ କହ ନାଇଁ?
ସକାଳ 6ରୁ ଦିନ 11 ଯାଏଁ ଆଜ୍ଞା।
ହଁ।
କଞ୍ଚା ବେପାର କରୁଛି ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
କଞ୍ଚା ବେପାର ବୋଲେ କଣ ରେ?
କଞ୍ଚା ବେପାର ମାନେ ଆଜ୍ଞା, ଜହ୍ନି, ଭେଣ୍ଡି, ମୂଳା, ଆଳୁ, ବିନ୍ସି, କଦଳୀ, ଟମାଟୋ, ଗାଜର, ବିଟ୍, କୋବି, ଟମାଟୋ, ପିଆଜ, ମରିଚ, ରସୁଣ, ଭେଣ୍ଡି, ମୂଳା, ଅଲଣି, ବିନ୍ସି, କଦଳୀ, କାକୁଡ଼ି, ଟମାଟୋ।
ଓହୋ, ମାନେ ଏ ଯୋଉ କଞ୍ଚା ପରିବା କିଏ?
ଆଜ୍ଞା।
ତାପରେ?
ଆଉ ଆଜ୍ଞା, ବେଲଟା ବୁଡ଼ିଗଲା ଆଜ୍ଞା।
କଣଟା?
ବେଲଟା।
ମାନେ ବେଳ ବୁଡିଗଲି?
ଆଜ୍ଞା।
ହଁ।
ବେଲଟା ବୁଡ଼ିଗଲେ କୋ ଲୋକ କଣ ଦେଖିକିରି ଆଜ୍ଞା ହଲଉଛି ଆଜ୍ଞା।
ଏ ଆରେ ମୂର୍ଖ ପିଲା, ବେଳ ବୁଡିଗଲେ କଣ ବାଟରେ ହଲଉଛୁ?
ଆଜ୍ଞା।
କଣ ହଲଉଛୁ ରେ?
ନହେଲେ ପେଟକୁ ଭାତ ଯାଉନି।
କଣଟା?
ନାଠି ନାଠି।
ଏ ଭାଇ।
ଆଜ୍ଞା।
ମୂର୍ଖ ପିଲା, ତୁ ଏଟା ହିସାବରେ ତୋର ଅଛି କି ରେ?
ମଦୁଆ ଲୋକ ଆଜ୍ଞା।
ହଁ।
ଟିକେ ଆଇଁଷ ପାଣିଟା ନ ବାଜିଲେ ଶରୀର ପୁରା ଖରାପ ହେଇଯିବ ଆଜ୍ଞା।
ସତେ କି ରେ?
ମଦ ପିଇଦବ, ପଖାଳ ଭାତ ଖାଇ ଶୋଇ ପଡିବ ବୋଲେ କଲିଜା ପୁରା 1200 ହେଇଯିବ ଆଉ।
ହଁ।
ଏ ମଦ ଖାଇବି ଦେହ ରଖିଛୁ ଟିକେ। କହନା କହନା।
ଏତେ ଏତେ କାମ କରୁଛି, ସୁନ୍ଦର କଣ
ଯାହା ତ ସୁନ୍ଦର ଦଉଛୁ କହିବା ନାହିଁ, ମନ ଭାଙ୍ଗି ଯାଉଛି। ଏତେ ସୁନ୍ଦର ଦେଖାଯାଉଛୁ, ଅନ୍ୟାୟ ଇଚ୍ଛା ହଉନି।
ହଁ।
ହଇ କି ଶାନ୍ତି।
ହଁ।
ତମେ ଜାଣିଛ କି?
ହେଲେ ଝିଅ।
ହଁ।
ହେଲେ ମୁଁ ତ ଜାଣିପାରିବିନି ନା ମା।
କାହିଁକି ଜାଣିପାରୁନ କହୁନ?
ତାର ପୁରୁଣି ଖୋଲି କହିଲେ ଜାଣିବି ନା ଆଉ।
କହିଲେ ଜାଣିବ ତ?
ନିଶ୍ଚୟ।
କେନ୍ଦ୍ର କାଠ ପରେ ଗୋରାଟିଏ, ଜହ୍ନି ମଞ୍ଜି ପରି ତାରାଟିଏ।
ହଁ।
ଉଚ୍ଚ ଯେ ତାଳ ଗଛର ଅଧେ।
ଆଚ୍ଛା।
ମୁଣ୍ଡ ଯେ ହଣ୍ଡା ପରି।
ହଁ।
ଆଖି ଦିଟା ଟେଟିଆ ପରି।
ହଁ।
କାନ ଦିଟା କୋଲା ପରି।
ଆଚ୍ଛା।
ଆଉ ତା ଜିଭ ଯେ ଶାବଳ ପରି ଲମ୍ବା ଶାନ୍ତି।
କଣ ଯିବଟା?
ଶାବଳ ଭଳି।
ଶାବଳ ଭଳିଆ ଲମ୍ବା?
ହଁ।
ହେଲେ ଝିଅ।
ହଁ।
ତାର ଜୀବଟା ଶାବଳ ଭଳିଆ?
ହଁ।
ଆରେ ହାଡ଼ି ପିଲା।
ଆଜ୍ଞା। ଆଜ୍ଞା।
ତୋର ଜୀବଟା ଶାବଳ ଭଳିଆ ଲମ୍ବା କି ରେ?
କାଢିବି।
କେ କାଢତି?
କାଢିବି।
କାଢେ କାଢେ କାଢେ।
କାଢିବି, ଟେପରେ ମାପ କରିଲେ ଆଜ୍ଞା।
ହଁ।
1 ସଢି 62 ଲମ୍ବା ଆଜ୍ଞା ହବ।
ଏ ପୁଅ, ଟିକେ ଦେଖେଇଲୁ।
ମାପିଲେ 1 ସଢି 62 ଲମ୍ବା ଆଜ୍ଞା।
ହଁ।
ଯଦି କାଢି ଦେଇଗଲା ଆଜ୍ଞା, ସବୁ 4 ଆଙ୍ଗୁଳ ହବ।
ମିଛ କଥା କହୁଛ, ଆମେ ଜାଣିନୁ ତ।
ଆଉ ତାଠୁ ଲମ୍ବା ହବନି ଆଜ୍ଞା।
ନାଇଁ, ଏଠି କାହିଁକି ପିଲା ଡରି ପଳେଇବେ।
ନା, ଆଗେ ମାତ୍ର ଲମ୍ବା ହେଇଥିଲା।
ଆମେ ଜାଣିଛୁ।
ଏବେ ଘୋଷାଡ଼ା ଘୋଷାଡ଼ା ସବୁ ଛିଡି ଗଲାଣି।
ବାବା ପୁଅ। ହଇ କି ଶାନ୍ତି।
ହଁ।
ଏଇପରି ଲୋକରେ ତମେ ଜାଣିଛ କି?
ହେଲେ ଝିଅ।
ମୋ ତମର କୋଉ ବାପରେ ଯେମିତି ଝିଅ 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 ବୋଲୁଛ।
ଛାଡ଼େ ମୋ, ଛାଡ଼େ ଏଠି ଉଠେ।
ଆଉ କଣ ହେଲା କି?
ଛାଡ଼େ ମତେ, ଛାଡ଼େ ଛାଡ଼େ। କୋଉ ବାବା ଝିଅ?
ଧରି ନେଲ।
ଧନୀ ଗୋଟେ।
ହେଲେ ଝିଅ।
ହଁ।
ହେଲେ ତୋର ନାଁ ଅଛି?
ହଁ।
କାହିଁକି ଖୋଲି କହିଲୁ?
ଗୋଟେ ନାମ ଅଛି ରଙ୍ଗ।
ଏ ଯେ ରଙ୍ଗବତୀ।
ପତି ନାହିଁ କି ଛତି ନାହିଁ, ହେଲା, ଖାଲି ରଙ୍ଗ।
ଖାଲି ରଙ୍ଗ?
ହଁ।
ହଉ, ଗୋଟେ ହେଲା।
ଆଉ ଗୋଟେ ନାମ ଅଛି କସ୍ତୁରୀ।
କସ୍ତୁରୀ, ଦିଟା ନାଁ ହେଲା।
ଆଉ ଗୋଟେ ନାମ ଅଛି ମୀନାକ୍ଷୀ।
ତିନିଟା ହେଲା।
ଆଉ ଗୋଟେ ନାମ ଅଛି ଦୀପାଲି।
ଚାରିଟା ହେଲା।
ଆଉ ଗୋଟେ ନାମ ଅଛି ନାନୀ।
ପାଞ୍ଚଟା ନା?
ପାଞ୍ଚଟା।
ଆରେ ହାଡ଼ି ପିଲା।
ହେଲା ନା? ଆଜ୍ଞା।
ଏବଂ ଏ ତାର ପାଞ୍ଚଟା ନାଁରେ ବୁଝିଲୁ?
ତାପରେ ମୋର ଗୋଟେ ଅଧିକ
ଏଇ, କଣ ଅଧିକ?
ନା।
ତା ନାଁ ଗୋଟେ ରଙ୍ଗ।
ଯେତେବେଳେ କୁଲକୁଲ ଏଣ୍ଟ୍ରି ଆଜ୍ଞା ମୁଁ।
ଏଣ୍ଡ୍ରି ନା ଚକୁଳିଆ ପୁଅ କହିଲା ଏଣ୍ଡ୍ରି।
ମର୍ଦ ପିଲା ଆଜ୍ଞା।
ମରଦ ପିଲା ଦଉନି କି ପୁଅ?
ଆରେ ତାର ଗୋଟେ ନା କହିଲା ରଙ୍ଗ।
ଆଜ୍ଞା। ତା ନା ରଙ୍ଗର ମୋର ମୋଟା ଜଙ୍ଘ।
ବାহ, ତୋର ଯୋଉ ଫୁକୁଣ ଭଳିଆ ଜଙ୍ଘ ଧରିଛୁ ତ ପୁଅ।
କାଢିବି।
ଓ କାନ କାନ ଥାଉ।
କାଢିବି।
ଥାଉ ରେ, ତୋ ଶରୀର ଦେଖିଲେ ଜଣା ପଡିବ ଜଙ୍ଘ ଆଉ।
ଅଛି ରଙ୍ଗ ରଖିଛି ଆଜ୍ଞା।
ଆରେ ଆଉ ଗୋଟେ ନା କହିଲା କଣ କସ୍ତୁରୀ।
ଆଜ୍ଞା। ତା ନା କସ୍ତୁରୀ ଅଛି ମିସ୍ତ୍ରୀ।
ଆଉ ଗୋଟେ ନା କହିଲା ମୀନାକ୍ଷୀ।
ମାନେ ମୀନା ଖା।
ହେ ଭାତରା ଖପିଲା। ହେ ଆଉ ଗୋଟେ ନା କହିଲା ଲାଣ୍ଡି।
ମାନେ ନଣ୍ଡା।
ଆଉ ଗୋଟେ ନା ଦୀପାଳି।
ଦିଫାଳ।
ଆରେ ମୁଖ୍ୟ ଯୋଉ ନଣ୍ଡା ବୋଲି କହିଲୁ, ଆରେ ତୋର ତ ଅଣ୍ଟା ପର୍ଯ୍ୟନ୍ତ ବାଳ ପଡୁଛି, ତାର ମଧ୍ୟ ଅଣ୍ଟା ପର୍ଯ୍ୟନ୍ତ ବାଳ ପଡୁଛି।
ହଁ ଆଜ୍ଞା। ତାର ଗାଣ୍ଡି ମଧ୍ୟ ବାଳ ପଡୁଛି ଆଜ୍ଞା।
ଆଉ ନଣ୍ଡା ନାନୀ କଣ?
ଏବେ ଆଗ ଉଠିଛି ଆଜ୍ଞା।
କେମିତି ରେ?
ଏ ତ କମ୍ପାନୀ ଗୋଟେ ଜାପାନ ତେଲ କାଢିଲା ଆଜ୍ଞା।
କଣ?
ଜାପାନ ତେଲ ଯେମିତି କାଢିଲା ଆଜ୍ଞା, 3 ଜାଗା ଆଣିଲୁ, ମୁଣ୍ଡରେ ଲଗାଇଲି, ଘଷିଦେଲୁ ଆଜ୍ଞା। ଯେମିତି ଘଷିଲୁ ଆଜ୍ଞା, ଖାଲି ସାଉଁ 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 ଉଠିକି ଦିନ ଭାଇ ଆଜ୍ଞା।
ହେଲେ ଆଗରୁ ପୁରା ନଣ୍ଡା ଥିଲା।
ଆଗରୁ କିଛି ନଥିଲା ଆଜ୍ଞା। ତାହେଲେ ନଣ୍ଡା ବୋଲେ ନାଣ୍ଡି ଆଜ୍ଞା।
ଆରେ ହେଲେ ପୁଅ, ତୋର ଅଧିକ ନା ବୋଲି କହିଲୁ।
ଆଜ୍ଞା। ଆଉ ଗୋଟେ ସବଳ ଚୋର କଞ୍ଚା ମୁଳି।
ଆରେ ମୂର୍ଖ ପିଲା, ତୋର ଚୋର ପ୍ରକୃତି ଅଛି।
ଆଗେ ଥିଲା ଆଜ୍ଞା।
ଶୁଣି।
ଆଗେ ଏମିତି ନାଟ ପାଟି ପଳେଇଲା ଆଜ୍ଞା, ଗୋଟେ ହେରେକ ଲାଇଟ୍ ହଲ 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 କରୁଥିବେ, ଘରେ କିଏ ନଥିବ ଆଜ୍ଞା। ହଇଏ ନାଟ ପାଟି ଆଇଲୁ ବୋଲେ ସାଇକେଲ ସବୁ ପେଲି ପେଲି ପଳେଇଥିବ ଆଜ୍ଞା।
ହଁ।
ଲୋକ ପଳାଇବ, ଛଅଟା ଖୁଣ୍ଟି ଦିଅ, ଖୁଣ୍ଟି ଦେବେ, ସାବୁଲଟି ଦେବେ ଆଜ୍ଞା। ଏମିତି ଗ୍ରିଲି ମିରିଲି ନାଇଟ୍ ଫ୍ୟାନ୍ କିଛି ନଥିଲା ଆଜ୍ଞା ପୂର୍ବ କାଳରେ ଆଜ୍ଞା, କିଛି ନଥିଲା ଆଜ୍ଞା। ଚାନ୍ଦୁଆ ବାଇ ନେବୁ, ଖୁଣ୍ଟି ପତୁ ପତୁ ପତୁ।
ହେଲେ ତୁ ଏବେ ଲୋକ ନାଇଁ କି?
ପୂର୍ବ କାଳ ଦେଖିବି କିଏ ଲୋକ ବାକ ନାହାନ୍ତି ବୋଲେ ସାବୁଲା କିସ କରିବି, ଗାଣ୍ଟ ବାଟ ଧରିକି ପଳେଇବି ଆଜ୍ଞା।
ଆରେ ଶୁଣିଛୁ ତ ପୁଅ, ନାଟକ ଆରମ୍ଭରେ କଣ କହିଲେ ଆଜ୍ଞା?
ଆଜ୍ଞା। ଆଜ୍ଞା। ହଁ।
ଚୋରେଇବୁ ସେ ଅଛନ୍ତି ପାର୍ଟି, ସେ ଚୋର ପ୍ରକୃତି ଆଜି ଦିନ ପାଇଁ ଛାଡ଼ିଦେ।
କିସ କରିବା? ନାଇଁ, ଆଜି ସାବୁଳା କିଛି ଦେଇନି, ଚୋରି କରିବେ ନାଇଁ।
ଚୋରେଇବୁ ଭାକୁଡ଼ା ଖଣ୍ଡେ ପାଇଁ ଦେ ପୁଅ।
ପଇସା ପତ୍ର ଚୋରୁନି ଆଜ୍ଞା, ଖାଲି ଲୁହା ସାବୁଳା
ହଁ, ତୁ ଚୋର ଚୋର ଚୋରାରେ ଚୋର ନା ଆଉ।
ନାଇଁ, ସାବୁଳା ଏମିତି ଦେଇଛି ଦିଏ ଆଜ୍ଞା।
ଶୁଣି, ଏ ଚୋର ପ୍ରକୃତି ଛାଡେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆରେ ହେଲେ ଝିଅ, ତୋର କଣ ଧରି ଡାକିବି?
ହଁ, ମୁଁ ସେମିତି କହିପାରିବିନି ବା।
ହଁ, କୋଉଟା ଭଲ ଲାଗେ?
ହେଲେ ବାଚଟା ଭଲ ଲାଗେ ଡାକିବି?
ତାର ବାଛ କୋଉଟା ଗୋଟେ।
ହେଲେ ମୀନାକ୍ଷୀ।
ଏ ଭଲ ଲାଗେ, ଖାଇଦବ ଏଇଟା, ଖାଇଦବ ଆଜ୍ଞା।
ଏଇଟା ଭଲ ଲାଗୁନି।
ହଁ, ଏଇଟା ଭଲ ଲାଗୁନି ରେ। ହେଲେ ଝିଅ ଲାଣ୍ଡି,
ଏ ଉଠିଛି ଏବେ।
ଏଇଟା ହବନି।
ଏବେ ତ ଉଠିଛି ତ ଆଉ।
କଣ ଡାକିବି କରେ ନ ତୁ କରେ।
ହଁ, ମୁଁ ଖୋଜ ଖୋଜି ଯାଉଛି ନା।
ହଉ, ଆଚ୍ଛା ଆଚ୍ଛା ଆଚ୍ଛା।
ତାତି ଗୀତି ମୁଁ ଖୋଜୁଛି ଆରି ସାଥୀ ତୁଆ, ତାତି ଗୀତି ମୁଁ ଖୋଜୁଛି ଆରି ସାଥୀ ତୁଆ, ସତରେ ନା ହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇଯା। ସତରେ ନା ହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇଯା। ସାଥୀ ତୁଆ, ତାତି ଗୀତି ମୁଁ ଖୋଜୁଛି ଆରେ ସାଥୀ ତୁଆ, ଆରେ ସାଥୀ ତୁଆ। ଆଖି ଖୋଲିଲେ ଆଖି ବୁଜିଲେ ତୋ ଦିଶୁଛୁ, ହସି ଯାଉଛୁ ହସି ଯାଉଛୁ ମୋ ହଜାଉଛି ମୋ। ଆଖି ଖୋଲିଲେ ଆଖି ବୁଜିଲେ ତୋ ଦିଶୁଛୁ, ହସି ଯାଉଛୁ ହସି ଯାଉଛୁ ମୋ ହଜାଉଛି ମୋ। ତୋର ଚୋରେ ଯଦି ଏତେ ଲୁଚି ଲୁଚିଆ, ସବୁଦିନ ପାଇଁ ମୋର ପାଖେ ପାଖେ ଥା। ଡର ଚୋରେ ଯଦି ଏତେ ଲୁଚି ଲୁଚିଆ, ସବୁଦିନ ପାଇଁ ମୋର ପାଖେ ପାଖେ ଥା।
ହ୍ୟାଲୋ, ବିଶେଷ ସୂଚନା ଆମର ହେଲା ଝିଅ।
ଆଙ୍କେ କିଏ ଜାଣିଛ?
କିଏ ଲୋ ମା?
ଆଙ୍କେ ମୋ ଟୋକା ଦିଅର।
ଟୋକା ଦିଅର?
ଟୋକା ଦିଅର।
ହେଲେ ଝିଅ।
ହଁ।
ନାଇଁ, ଟୋକା ଦିଅର ବୋଲି କହୁଛୁ?
ଟିକେ ଛିଡା ହୁଅ, ଟିକେ ଛିଡା ହୁଅ, ଦେଖିବେ।
ତୋର ଟୋକା ଦିଅରକୁ ପଚାରେ। ହଇଏ ଟୋକା ଦିଅର, ତମ ବଡ ଭାଇ କୁଆଡେ ଗଲେ ବା?
ହଁ, ଇଏ ଟୋକା ଦିଅର, ମୋ କଥା ଶୁଣ। ଏ ମୋ କଥା ଶୁଣ। ହେଲେ କଣ କରିବା କୁହ?
ଦିଅରକୁ ନେଲେ ଆଉ ଉଠି ପାରିବନି କି କହିପାରିବନି।
ହେଲା। ହଁ, ଇଏ ଟୋକା ଦିଅର, ତମ ଭାଇ କୁଆଡେ ଗଲେ?
ଏଠି ଏଇଠି ଯାଉଛନ୍ତି।
ଏତେ କଥା କହୁଛ କାଇଁ? ଉଠି ଆସୁନ ବା, ଆଉନ ମୋ ପାଖେ ଦେଖ। ତମ ଭାଇ କୁଆଡେ ଗଲେ ତମେ ଜାଣିନ କି? ଭାଇକି ଛାଡ଼ିକି ତମେ ବସିଛ ନାଇଁ କି? ଏଠି ବସିଥାଅ, କୁଆଡେ ଯାଅନା। ଭାଇ ମୁଁ ଖୋଜି ଖୋଜି ଆସୁଛି। ଭାଇ ମିଳେ ତ ଭଲ କଥା, ନ ମିଳିଲେ ନାଟ ଭାଙ୍ଗିଲେ ପଳେଇବା ନା, ପଳେଇ ନା, କୁଆଡେ ଯିବନି, ଏ ବସିଥାଅ। ଭାଇରେ ବାରିପଳା ରହିଜଳା।
କିଏ ବେ ତୁ?
କେତେ ଟଙ୍କାରେ ପିଇଛୁ?
ଦିଟା ପୁଡା ପିଇଲି।
କଣ କହିଲ?
ପୁଡା ଦିଟା ପିଇଲି।
ପୁଡା ମାରିକି ବୁଲୁଛୁ ନାଇଁ କି?
ହଗି ଗଲି, କିଏ ନଥିଲା, ସେଇଠି ଗଲି ବନ୍ଧୁକୁ ନଦୀକି ଦେଖିଲି ପୁଡା ମିଳୁଛି 50 ଟଙ୍କା ଦେଇ ତିନିଟା ପିଇଦେଲି, ପଳେଇ ଆଇଲି।
ଘରେ ଯୋଉ ଚାରିଟା ପିଲା ଗଦା କରି ପଳେଇଛୁ, ଏଇ ଯାଉ କିଏ ତୋ ବୋପା ପୋଷିବ?
ପିଲା।
ଏ ପିଲା।
ପିଲା କାହାର ବେ?
ପିଲା କାହାର?
ଚୁପ, ମିଛ କହୁଛୁ।
ସେ ପିଲା କାହାର?
ମିଛ କହୁଛୁ।
ପିଲା କାହାର?
ମିଛ କହୁଛି ଆଜ୍ଞା।
ମଦ ପିଇଲେ ଜାଣିପାରୁନି କି?
ସତ କଥା ଆଜ୍ଞା, ମିଛ କହୁଛି ଆଜ୍ଞା। ହସନ ଭାଇ, ପିଲା ମୋର ନାହିଁ ଆଜ୍ଞା, ମିଛ କଥା କହୁଛି ଆଜ୍ଞା।
ଆଉ ତୁ ସତ କହୁଛୁ। ତୋ ଦେହରେ କଣ ଅଛି କେଜାଣି?
ମିଛ କଥା କହୁଛି ଆଜ୍ଞା। ତା ବୋପା ଘରକୁ ଯେତେ ଥର ଗଲା ଆଜ୍ଞା, ସେତିକା ପିଲା ଆଣିଲା ଆଜ୍ଞା। ସେ ପିଲା କଣ ମୋର କି ବେ?
ସେ ପିଲା କାହାର ଏ?
ବଡ ଭାଇନାର।
କଣ?
ବଡ ଭାଇନାର।
ଏ ହେ, ତାଙ୍କର ଚାଲିବାକୁ ବଳ ନାହିଁ।
ଏ ତାକୁ ତୁ କଣ ଭାବୁଛୁ?
ପିଲା କହୁଛୁ ତାଙ୍କର?
ତାକୁ ତୁ କଣ ଭାବୁଛୁ ତୁ?
ବୁଢା।
ବୁଢା ବାଳ ପାଚିଲେ ବୁଢା ବୋଲି କହୁଛୁ?
କହିବି।
କଇଁଆ ଗଛ ଯେତେ ବୁଢା ହବ ତାର ଆମ୍ବିଳି ସେତେ ବଢିବ।
ନା କଣ?
ବୁଢା ବୋଲି କହୁଛୁ?
ପଚାରିବି, ନହେଲେ ବିଶ୍ୱାସ କରିବିନି।
ପଚାରିବି।
କହିଲେ ପିଲା ତମର କିଏ?
ନାଇଁ, ତାଙ୍କର।
ଏ ପିଲା କାହାର?
ତମର।
ଏ ପିଲା ଅଛି ବଡ ଭାଇନାର, ମାଇପ ଅଛି ମୋର।
କଣ କହିଲ? ପିଲା ଭାଇ ନାଇଁ ନା ମାଇପ ତର ନାଇଁ କି?
ହଁ।
ଛାଞ୍ଚରେ କିଣା କରି ବାଡେ ବିଜେ ପିଲା କାନା ମାଇପ କାନା ନୁହେଁ କି? ଏ ସେ ବନ୍ଧୁ କେବେ ଯାଇଛୁ ନା?
ହଁ ତୁ। ହଁ, ଯାଇଥିଲି ଏବେ ସନ୍ଧ୍ୟାବେଳକୁ।
ପୋଡା ମାରିବାକୁ ଯାଇଥିଲୁ ନା?
ହଁ।
ଆଉ ଯୋଉ ବନ୍ଧରେ ଯୋଉ ଶାଗ ଭର୍ତ୍ତି ହେଇକି ରହିଛି।
ଏବେ ଶୁଣୁ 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 ଶୁଣ, ହଁ, ତୋଳିଲି ତୋଳିଲି।
ହଁ। କେତେ ତୋଳିକି ଆଣିଛୁ?
ଇନ୍ତି ଧୋଇଲି, ଇନ୍ତି ଧଇଲି, ଇନ୍ତି ଖୁଣ୍ଟି ଖୁଣ୍ଟି କରି ରଖିଲି।
ସେମିତି ନୁହେଁ କିର?
ଇନ୍ତି ଖୁଣ୍ଟି କିଲୋ।
ସେମିତି ନୁହେଁ କିର?
ଇନ୍ତି ରହି।
ହଁ।
ରହିଲି।
ମଝିଆ ମଝିଆ।
ମୁଁ ବେଶୀ ରହିନି।
ମଝିଆ।
ବେଶୀ ନୁହେଁ, ପାଟିଆଡ଼େ ପଳାଇବ।
ବେଶୀ କଥା କହୁଛୁ।
ଆଜ୍ଞା।
କଣ ହେଲା ରେ?
ବାରରେ କେତେ ଉଲୁକ।
ଏ ଆରେ ମୂର୍ଖ ପିଲା।
ଆଜ୍ଞା।
କେତେ ଲୋକମାନେ ବୋଲି ଘରେ।
ଲୋକ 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 ଲୋକ।
ଚନ୍ଦନ ପିଲା।
କଣ ହେଲା?
କହୁଛୁ କେତେ ଉଲ୍ଲୁକ।
ଏତେ ଗହଳି।
ଆରେ ତତେ ବର୍ତ୍ତମାନ କଣ ଲାଗୁଛି ଘରେ?
ପୁରା କ୍ଲିୟର ଆଜ୍ଞା।
ମାନେ ପୁରା କ୍ଲିୟର?
ପୁରା କ୍ଲିୟର ଆଜ୍ଞା।
ଏ
ଆଜ୍ଞା।
ଯଦି ପୁରା କ୍ଲିୟର ବୋଲେ ଦେଖେ କିଏ ଆସେ କେ।
କାଇଁ?
ତ ପଛପଟେ।
ଇଏ ବୋଲ। ଆଙ୍କେ କାଙ୍କେ ଆଜ୍ଞା।
ଆରେ ଆରେ ମୂର୍ଖ ପିଲା।
ଆଜ୍ଞା। ଆଜ୍ଞା।
ଆଙ୍କେ କାକେ ନୁହେଁ, ସେ ହେଉଛନ୍ତି ତ ଭାରିଜା।
ହାय ବାଜା ହାय, ଚାଲ ଭାଇ, ଚାଲ ଚାଲ।
ଆରେ ଆରେ ମୂର୍ଖ ପିଲା।
ହଁ ଆଜ୍ଞା। ଆଜ୍ଞା।
କଣ ଭାରିଜା ବୋଲେ ତାକୁ ବାହାର କରିଦେଲୁ?